ପାଲଲହଡ଼ାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ସୋମବାର ମା ଧନଦାତ୍ରୀଙ୍କୁ ବିଦାୟ ଦେଇ ଭସାଣି ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ଶକ୍ତି ଖଣି ଓ ପୂର୍ତ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ ସାହୁ, ମୁଖ୍ୟ ବକ୍ତା ପ୍ରଫେସର ବିଭୂତି ଭୂଷଣ ମହାପାତ୍ର, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ମୁକେଶ କୁମାର ପାଲ, ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ଏସ୍ଡିପିଓ ଯଶୋବନ୍ତ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ ଏବଂ ନିଜିଗଡ଼ ସରପଞ୍ଚ ନିରୁପମା ବୋଷ ଉପସ୍ଥିତ ଥିଲେ। ଶେଷରେ ମାଙ୍କ ଆଜ୍ଞା ଲଡୁ ଓ ମାଙ୍କ ମୂର୍ତ୍ତି ନିଲାମ ହୋଇଥିଲା। ତାପରେ ପରେ ଶୋଭାଯାତ୍ରାରେ 9 ଗୋଟି ମେଢ଼ ପାଲଲହଡା ଷ୍ଟାଡିୟମରେ ଏକାଠି ହୋଇ ସମସ୍ତ ମେଢ଼ଗୁଡ଼ିକ କ୍ରମାନ୍ୱୟରେ ନଗର ପରିକ୍ରମା କରି ସାମିଲ ହୋଇଥିଲେ। ପାରମ୍ପରିକ ବାଜା, ଲୋକନୃତ୍ୟରେ କମ୍ପୁଥିଲା ପାଲଲହଡା ସହର। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।